ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖି ସାରିଥିବେ, ମାନେ ଚେକଅପ୍ ପାଇଁ ଆସିଥିଲୁ। ଆସିକି ଗୋଟେ ଦିନ ରହିବା ଜାଗାରେ 3 ଦିନ ବର୍ତ୍ତମାନ ଦିଦିଙ୍କ ପାଖରେ ରହିଗଲୁ, କାରଣ ସେ ଜମା ଛାଡ଼ୁନଥିଲେ। ଭାଇ, ଦିଦି, ଝିଅ କେହି ବି ଛାଡ଼ୁନଥିଲେ। ତ କ'ଣ କରିବା, ଆଉ ଯିବାକୁ ପଡ଼ିବ, କାରଣ ସେପଟେ ଆମକୁ ଅପେକ୍ଷା କରିଛନ୍ତି ବାପା। ଆଉ ବାପାଙ୍କର ତ ଖାଲି କେତେବେଳେ ଆସିବ, ଭଲ ଲାଗୁନି ଜମା। ମାନେ ସିଏ ବହୁତ ଖୋଜୁଛନ୍ତି ଆମକୁ, ଖାସ କରି ବୋଉଙ୍କୁ ବେଶୀ ଖୋଜୁଛନ୍ତି। ଆଉ ମୋତେ ବି କହୁଛନ୍ତି ତମେ ମାନେ ନାହ, ଜମା ଭଲ ଲାଗୁନି। ମୁଁ କାଲି କଥା ହଉଥିଲି ଫୋନରେ ତାଙ୍କ ସହିତ ରାତିରେ। ନାଇଁ, ମୁଁ ତାଙ୍କୁ ବୁଝେଇଲି, କହିଲି ନାଇଁ ବାପା, ଆମେ କାଲି ଆପଣ ଉଠି ନଥିବେ, ଯାଇକି ସକାଳୁ ସକାଳୁ କାଲି ପହଞ୍ଚିବୁ ନା। ହଉ ହଉ, ରାତିରେ ଆସନି, ସକାଳୁ ସକାଳୁ ଆସ, ପହଞ୍ଚିଯାଅ। ଆଉ ସେପଟେ ଆମର ଟିକେ ମୋ ଦିଅର ବାବୁ ମାନେ ସୁବ୍ରତଙ୍କ ଦେହ ବି ଜମାରୁ ଭଲ ନାହିଁ। ତ ଆଉ ରହିଲା ଗୀତୁ, ସେ ଏକୁଟିଆ କ'ଣ କରିବ? ଏପଟେ ବାପାଙ୍କୁ ହ୍ୟାଣ୍ଡେଲ କରିବ ନା ଏପଟେ ମାନେ ମୋ ଦିଅରଙ୍କୁ ହ୍ୟାଣ୍ଡେଲ କରିବ? ତାକୁ ବି ଭଲ ଲାଗୁନି, ହେଲେ ସେ କ'ଣ କରିବ?
ଚାଉଳ କେତେ ପକେଇବି?
ସେ ଡେଲି ଖାଲି ଫୋନ୍ କରୁଛି, ଆଉ ଚାଉଳ କେତେ ପକେଇବି ମମି? ଆଉ ମୋତେ ପଚାରୁଛି, କାଲି ମୁଁ କଥା ହଉଥିଲି ତା ସହିତ, ଆଉ କାଲି ଆସିବ ତ? ମୁଁ କହିଲି ହଁ ହଁ, କାଲି ଆମେ ଯାଇକି ପହଞ୍ଚିଯିବୁ। ସେମାନେ ବି ସେପଟେ ଅପେକ୍ଷା କରିଛନ୍ତି, କ'ଣ କରିବା, ଯିବାକୁ ପଡ଼ିବ। ଆଉ ଆସିକି ରହିଗଲୁ ନା 2-3 ଦିନ, ତ ଆଉ ଟିକେ ଭଲ ଲାଗୁନି। ଯେହେତୁ ଝିଅ ଶୋଇଥିଲା, ସିଏ ଦେଖିଲେ ପୁଣି ଜମା ଛାଡ଼ି ନଥାନ୍ତା, ଖାସ କରି ଧନିଆକୁ ଜମା ଛାଡ଼ି ନଥାନ୍ତା। ତ ସେଥିପାଇଁ ସେ ଶୋଇଛି। ତ ଆମେ କହିଲେ, ଦିଦି କହିଲେ ନାଇଁ, ତାକୁ ଜମା ଏବେ ଉଠାଅନି, ଉଠେଇଲେ ପୁଣି କାନ୍ଦିବେ ନା।
ଉଠିଲା ପରେ ବହୁତ ଖୋଜିବ।
ବହୁତ ଖୋଜିବ।
ଆମର ଗାଡି ମଟର ଏତେ ନାହିଁ ନା।
ହଁ, ତ ସକାଳୁ ସକାଳୁ ଆମେ ବାହାରି ଗଲୁ। ବର୍ତ୍ତମାନ ଆପଣମାନେ ଦେଖିବେ କି ଆମେ ବର୍ତ୍ତମାନ ଯାଉଛୁ ଆମର ମାନେ ଭୁବନେଶ୍ୱରରେ ଯେଉଁ ଘର ଅଛି, ଯାଉଛୁ ଘରର ଟିକେ ହାଲଚାଲ ଦେଖିକି ତାପରେ ପୁଣି ଆମେ ବାହାରି ଯିବୁ। ମୁଁ ଆପଣଙ୍କୁ କିଛି କିଛି ଦେଖେଇବି, ଆଉ ଘରେ ପହଞ୍ଚିଲେ ବାପାଙ୍କର ରିଆକ୍ସନ୍ କ'ଣ ଆଉ ଗୀତୁର ରିଆକ୍ସନ୍ କ'ଣ, ମୁଁ ସବୁ ଆପଣଙ୍କୁ ସେୟାର ମାନେ ଦେଖେଇବି। ଆପଣ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲେ ବୋଉ ଆମର ଆଗରେ ବସେଇଛନ୍ତି, ହେଲେ ବୋଉ ଏପଟେ ହଉନି, ମୁଁ ସେଲ୍ଫି ନେଇଛି।
ମୁଁ ତ ଏମିତି ଅବାଗିଆ ଦେଖାଯାଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ।
ଆଗକୁ ନେଇଯାଆନ୍ତୁ ବୋଉ।
କ'ଣ ଆଉ କହିବି, ମୋର ତ ଖାଲି ମୁହଁ ଫୁହଁ ଫୁଲିକିରି ଅବସ୍ଥା ନାହିଁ। ନାଇଁ, ଭଲ ଦେଖାଯାଉନି।
ଭଲ ଦେଖାଯାଉନାହାନ୍ତି ତ? ହଁ, ଠିକ। ସକାଳୁ ଉଠିକି ସମସ୍ତେ ଆକ୍ଚୁଆଲି ଆସିଯାଇଛୁ। ମୁଁ ଟିକେ ଲଗେଇ ଦେଇଛି ଟିକେ ଲିପଷ୍ଟିକ୍, ଟିକେ ପାଉଡର ଲଗେଇ ଦେଇଛି। ବୋଉ ଉଠିଛନ୍ତି ଆଉ ଆସିଛନ୍ତି।
ବୋଉ ଉଠିନାହାନ୍ତି, ବୋଉ ଉଠେଇଲେ, ତାଙ୍କୁ ଉଠେଇଲେ, ଆକୁ ଉଠେଇଲେ।
ହଁ, ବୋଉ ଉଠେଇଲେ ଆମ ସମସ୍ତଙ୍କୁ, ଆମେ ଉଠିକି ଆସିଲୁ। ବର୍ତ୍ତମାନ ମୁଁ ଆଗକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ କେମିତି ଚାଲିଛି, କେମିତି ଯାଉଛୁ। ଆଉ
ସକାଳୁ ସକାଳୁ ବର୍ଷା ଦେଖନ୍ତୁ।
କୋଉ ଭଳିଆ ବର୍ଷା ଦେଖନ୍ତୁ, ମାନେ ଦେଖାଯାଉନି କିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ବାହାରିଲୁ ଆମ ଘର ଅଭିମୁଖେ। ଦେଖନ୍ତୁ, ଏତେ ଜୋରେ ସକାଳୁ ବର୍ଷା, ମାନେ ଲଗାତାର 3 ଦିନ ହେଲାଣି ଭୁବନେଶ୍ୱରରେ ବର୍ଷା ହେଉଛି।
ବର୍ଷା ହେଇକି ଘର ଦ୍ୱାର ଭସେଇ ନେଇଗଲାଣି।
ଦେଖାଯାଉ।
ଘରେ ଘରେ ପାଣି, ଗାଡ଼ି ଭାସି ଯାଉଛି, ବାସନ ଭାସି ଯାଉଛି, ଚାଉଳ ବସ୍ତା ଓଦା ହେଇକିରି ପୁରା ଖତ ହେଇଯାଉଛି। ମତେ ରୋଡ଼ ଉପର ହେଇଗଲା, ଘର ଗୁଡ଼ା ସବୁ ଉଞ୍ଚା ଉଞ୍ଚା କରିଦେଲେ। ଆଉ ବର୍ତ୍ତମାନ ଯେଉଁମାନେ ତଳେ ତଳେ ଅଛନ୍ତି, ଭଡ଼ାଟିଏ ଅଛନ୍ତି, ଆସିକିରି ମାନେ ଗାଁରୁ ଆସି ସହରରେ ଅଛନ୍ତି, କିଏ ବେପାର କରି ଚଳୁଛନ୍ତି, କିଏ ତାଙ୍କର କେଉଁ କର୍ମ କରି ସେ ତାଙ୍କର ଚଳୁଛନ୍ତି, କିନ୍ତୁ ତାଙ୍କ ଘରେ ପାଣି ପଡ଼ିଯାଉଛି। ଦେଖନ୍ତୁ, ରାଜଧାନୀରେ ପାଣି ପଶିଗଲା, ରାଜଧାନୀରେ ଆଣ୍ଠିଏ ପାଣି, ମାନେ ଏତେ ଇଏ ଲାଗୁଛି। ତାପରେ ବି ମଣିଷ ସଂଘର୍ଷ କରି ଚାଲିଛନ୍ତି। ପେଟ ପାଇଁ ନାଟ, ପେଟ ଚାଖଣ୍ଡ ପାଇଁ ଦୁନିଆ ନାଟ। ତେଣୁକରି ନହେଲେ ନ ହେଉଛି। ତୁ ମୁକୁଟ କୋଉଠି ରଖିଲୁ ପଛରେ?
କଣ ଏଇ ଅବସ୍ଥାରେ ତମେ ଆଉ ଇଏ କରିପାରିବ?
ନାଇଁ, ସେଟା ନଈରେ ତ ଭସା ହବ ନା, ବର୍ଷ ପୁରିଲା ପରେ ଆଉ ରହିବା କଥା ନୁହଁ।
ନଈରେ ବର୍ଷା ହବ ଯେ, ଏଇଟା କିଏ ବସେଇବ? ଯୋଉ ଭଳିଆ ବର୍ଷା ହଉଛି, ଓଦା ହେଇଯିବ। ବର୍ଷା ହଉଛି ନା।
ଜୁମ୍ କରିଦଉଛି, ଆଉ ଦେଖାଯାଉନି ଭୁବନେଶ୍ୱର।
କିଛି ଦେଖାଯାଉନି।
ବର୍ତ୍ତମାନ ସକାଳ 7:30 ଖଣ୍ଡେ ହବ ନାଇଁ କି?
7:30, 7ଟା ଖଣ୍ଡେ ହବ, 7:30, 7:30।
ତେଣୁ ଆମେ ବାହାରିଲୁ ଘରକୁ। ଆଉ ଘରେ ଭୀଷଣ ହନୁର ଝାଡ଼ା, ଗିପିଟିର ଦିହ କ'ଣ ହେଇଯାଉଛି। ମୁଁ ଯାଇନି ବୋଲି ତାଙ୍କ ମନ ଖାଲି କ'ଣ ହେଇଛି ମୋ ସ୍ୱାମୀଙ୍କର, ତୁ ନାହୁଁ ମୋତେ ଭଲ ଲାଗୁନି। ବାହାରିଲୁ, ବାପାଙ୍କର ୱାର୍ଡ଼ ଗୋଟିଏ ବାହାରିଲୁ, ମାନେ ମୋ ସ୍ୱାମୀଙ୍କର ଆଉ ଗିପିଟିର ୱାର୍ଡ଼, ମମି କେତେ ଚାଉଳ ପକେଇବି? ମୁଁ କହିଲି ନାଇଁ, ଆମେ ଗଲେ ବାହାରିଲେ ଆମେ କହିବୁ। ମାନେ କ'ଣ ଏଇଆ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜଗତସିଂହପୁର।
ମୋର ଏଇଆ।
अरे तो रख।
मैं चाहता हूँ तुझको दिलो जान की तरह।
नहीं चाहता हूँ।
मैं चाहता हूँ तुझको दिलो जान की तरह, तू मान जाए पैसा को, तू रख तू प्यारा।
नहीं, प्यारा नहीं, छोड़ा पैसा नहीं, पैसा छोड़ दिया। लियो लियो लियो, तुम्हारा पैसा लियो।
नहीं। तुमरा
हम हमारा तुमको राण है।
राण नहीं, प्यार है। तुम रख लो, प्यार है, राण नहीं, राण नहीं पकाता।
ଏଇଟାରେ ପ୍ୟାର नहीं, ମୋର ଚାହା ମେ ପ୍ୟାର
ये प्यार
प्यार है।
ଚାହା ମେ ପ୍ୟାର है। ଟୋକା ଦେଖ, ଜଗତସିଂହ ଟୋକା କେତେ ଗୋଟେ ଏତେ ମାନେ ତମ ଏରିଆ ସେଇଆ ତମର ବେମୁରିଆ ଗୁରା ବକ୍ସ ଦେଇ ସଜେଇବା ପାଇଁ ସେ ପଇସା ନା
ଦେହ ଭଲ ନଥିଲା, ମୁଁ କେତେ ମୁହଁ ଶୁଖେଇକି।
ବାବା, ଯିବ କୋଉଠ?
ଆଁ?
କାଲି ଯିବ?
ହୁଁ?
କାଲି ଯିବ?
କାଲି ନୁହଁ ବା, ବୁଧବାର।
ଆଜି ଯିବ?
ବୋଉ କହିଲା ବୁଧବାର ଯିବାକୁ।
ହଁ, ଆସ।
ହଉ, ଟିକେ ଦଉନୁ।
ବୋଉ ଯିବ।
ଇଏ ଚାହା ଟିକେ ଦଉନୁ।
ନା, ଖାଇବାକୁ କଣ ନବ ବାପାଙ୍କ ପାଇଁ? ଜଳଖିଆ ନେଇଯିବ?
ଜଳଖିଆ ନାହିଁ।
ଆଉ ବଢିଆ ପିଜୁଳି।
ନାଇଁ।
ବର୍ତ୍ତମାନ ଆସିଗଲା ଆମର ପିଜୁଳି। ଏଇ ପିଜୁଳି ତ ଆଉ ଏଟା ବଢିଆ ପିଜୁଳି। ଆଉ ଖାଇବ, ଘରେ ଗଲେ ଖାଇବ, ହେଲା।
ଜେଜେ ନେଇଥିଲେ ମୋ ପାଇଁ ପିଜୁଳି କିଣିକି, କୁରୁଡ଼ି, ଜାଣିଛନ୍ତି ମୋର ପସନ୍ଦ ବୋଲି। ବଢିଆ ଲାଗୁଥିଲା, କିନ୍ତୁ ମୁଁ ଆଉ ଖାଇପାରିଲିନି, ସେ ପଚିଗଲା।
ଏଇଟା ଖାଲି ଏପିସୋଡ ଦେଇଦେଇଛି ଭାଇ, ଯେ ଜ୍ୱାଇଁ ଦଉଛନ୍ତି ଏ ପିଜୁଳି ବୋଲିକିରି। ଆରେ ପିଜୁଳି ଇଏ ଖାଇଥା।
ଏଇଟା ବାନ୍ଧ, ରଖ।
କିନ୍ତୁ ଯାହାର ମୋର ଲୋଭ ନାହିଁ, ସ୍ପେଶାଲ ଚାହାନ୍ତି ମୋ ପୁଅ ମୋ ପାଇଁ। ଏଇଟା ମୋ ମନ କଥା ଜାଣିକିରି ଆଣେ।
ଆଉ ଗୋଟେ କପ୍ ଦେବି ତଳେ।
ସିଏ ପିଇବ ବା।
ନାଇଁ, ଆପଣ ପିଇଦିଅନ୍ତୁ।
କିଏ ପିଇବ?
ଭାଇ ପିଇବେ। ମୁଁ ଜାଣିଛି ଭାଇ ଚା ପିଅନ୍ତି।
ମୁଁ ସେଇଥିପାଇଁ କମ ଦେହ ଆଣିଛି, ବେଶୀ ପିଇନା।
କୋଉ ଭାଇ?
ଭାଇ ପିଅନ୍ତି ବା।
ନା, ଚା ପିଇବ।
କିଏ, ମୁଁ ପିଇବି? ମୁଁ ପିଇ ସାରିଛି ନା।
ମୁଁ ବି 2 ଦିନ ଧରେ ପିଇ ଯାଇଥିଲି। ଠିକ, ଆମେ ମାନେ ନ ପହଞ୍ଚୁଣୁ ଛୁଟି। ବୋଉ ଟିକେ ଦେଖେଇଦେଲେ, ସେ ଆଗରେ ଏପଟେ ଦେଖାଯାଉନି।
ହର୍ନ ମରା ହେଇନି, ହର୍ନ ମାରିଦିଅ। କିଏ ଆମ ଘରେ ଗୋଟେ ଏଇଟା ମୋ ସ୍ୱାମୀ ବଇଛନ୍ତି। ମୋ ସ୍ୱାମୀକୁ ମୁଁ ଚିହ୍ନି ପାରୁନି, ଚାହିଁକିରି ବଇଛନ୍ତି। ଦେଖନ୍ତୁ, କାହିଁ କ୍ୟାମେରା ଦେଖାଯାଉନି। ଓ ଭାଇ, ଖାଇବା।
ବହୁତ ଜୁମ୍ କରିଦେଲେ, ଅଧିକ କରିଦେଲେ ଜୁମ୍।
ସ୍ୱାମୀ ବଇଛନ୍ତି ମୋର। ଧର ଧର, କ୍ୟାମେରା ଭଲେଇକି ଯାଏ। କଣ ଏଇଛା ଠାକୁର ପୂଜା ହେଲା ଆମର।
କାହିଁ ଯାଉଥିଲ? ଆଉ ଛାଡ଼ିକି ଯାଇଛ ଦିନେ କହି 3 ଦିନ ହେଲାଣି ଯାଇଛ।
ଟିକେ ମୁଁ ଏଇଟା ଏବେ ତ କେହି ନାହାନ୍ତି।
ଏ ବା ଥିଲା ରୁବି ବା।
ଭୁଲ ରୁହଲୁ ନାଇଁ, କେହି ନାହାନ୍ତି ତ।
ଲକ୍ଷ୍ମୀ କଣ ଏଇଠି ନମସ୍କାର କରୁଥିଲେ, କଲେ କୁଆଡ଼େ? ହଁ, ସେ ଥାଉ, ବାପା ପଳେଇଆ। ହଁ, ଲୁଗାଟା ନୂଆ ଲୁଗା ତମ ଝିଅ ଦେଇଛି।
କଣ ବାବା, ଭଲ ଅଛନ୍ତି?
ତମେ ଭଲ ଅଛ କି ନାଇଁ?
କାଇଁ, ଆପଣ ତ ମନେ ପକଉନାହାନ୍ତି, ଆଉ ଭଲ ଅଛି କଣ? କାଇଁ ଖୋଜୁନାହାନ୍ତି ତ ଭଲ ପୁରା।
କଣ ମୁଁ ନାହିଁ ବୋଲିକିରି ଖେର ହେଇନ? ମୁଁ ଘରେ ନାହିଁ ବୋଲି ଖେର ହେଇନ? ଗିପିଟି ନାହିଁ କି? ଏଇ କଣ ଭାଇ, ଦେଖ ବା, ସୁଦାମକୁ ଚିହ୍ନି ପାରୁନାହାନ୍ତି, ଖାଲି ସେ ଆଉଛି ବୋଲିକିରି ଭୋକିଲେଣି।
ଯାଇଛ ଆଉ ଦିନେ କହିକି ବାପା କହିଲେ ଆଙ୍କର କାମ କିଛି ନାହିଁ, ଇଏ ଖାଲି ଯାଇଛନ୍ତି ବୁଲିବାକୁ। ଦିନେ କହିକି 3 ଦିନ ହବ ଯାଇଛନ୍ତି ବୁଲିବାକୁ।
ତମ କାହିଁ ଝାଡ଼ା ହେଇଗଲ?
ମୁଁ?
ହଁ।
ମୁଁ ଟିକେ ପାଣିଆ ଝାଡ଼ା ହେଇଗଲି ଆଉ।
ଗିପିଟି, ଏ ଗିପିଟି, ଗିପିଟି ନାହିଁ।
ହଁ, ଏଇଠି ବସି ଇଏ ହଉଥିଲା, ଯାଇକି ବସି।
ଦୀର୍ଘ ନିଶ୍ୱାସ ମାରିଲେନି। ଆଉ କ୍ୟାମେରା ଧର। ଭୁବନେଶ୍ୱର ଫେରିଛି, ମୁଣ୍ଡରେ ଲୁଗା।
ପହଁରା ଆସିଛି।
ପହଁରା ଦେଖ, ନନି ଲୋକ ବାନ୍ଧିକି ଦେ।
ଏଇଟା ଅନିଲ ଭାଇ ଦେଇଛନ୍ତି, ଅନିଲ ଭାଇଙ୍କ ବୋଉ।
ପହଁରାଟା ଦେଖା କେତେ ଲମ୍ବା। ମୁଁ କହିଲି ମୁଁ କରିକି ପାରୁନି ଦାଣ୍ଡ।
କରିକି ହବ।
ହଁ, ଦେଖୁନା ବାହାର କରି।
ହଁ।
ଆଉ ଇଣ୍ଡକ୍ସନ ଚୁଲା ସଦରା ଆଇଲା, ବକ୍ସ ସଦରା ଆଇଲା। ଆକୁ କହିବ ବକ୍ସ ହୁସିଆରେ ଇଏ କରିବେ, ହେଲା। ବକ୍ସ ତ ଭାଙ୍ଗି ଦେଇନଥିଲା ସୁଶାନ୍ତ ବକ୍ସ। ହଁ, ତାକୁ ଆଗେ ବାଗେଇକିରି ବଜେଇବ। ସକାଳୁ ଯୋଉ ହନୁମାନ ଚାଳିଶା ବଜଉଛନ୍ତି।
ଆଇଲା ଷଣ୍ଢ, ମାଡ଼ି ଆଇଲା, ମାଡ଼ି ଆଇଲା, ମାଡ଼ି ଆଇଲା।
ରଣପୁରର।
ଭଲ ଭିଡିଓ କରିକି ମାନେ ଆମେ ଗଲା ପରେ ଭଲ ତୁ ଶାଢୀ ଫାଢୀ ସବୁ ବାହାର କରି ପିନ୍ଧିଛୁ, କାହାକୁ ପଚାରି ପିନ୍ଧିଥିଲୁ?
ହେଲା।
କାହାକୁ? ମୁଁ ଯେମିତି ଗଲି ସବୁ ଯାକ ଶାଢୀ ବାହାର କରି ମାନେ ପିନ୍ଧିକିରି ମାନେ କରିଛି। ଆଉ ତମ ସ୍ୱାମୀ ତମେ ବାଡ଼ାନ୍ତି? ହଁ, ତାର ବାଡ଼ାନ୍ତି। ଆଉ ନା ତମେ ତାକୁ ବାଡ଼ାଅ ନା ସିଏ ମତେ ବାଡ଼େଇଛି, ମୁଁ ତାକୁ ଛାଡ଼ିଦେବି? ଇଏ ହଉଛି ଝିଣ୍ଟିକା ଡାଇଲଗ ଆମର ଫେମସ ହେଇଥିଲା ମାନେ ଗେଲ କରିଦେଲି। ସିଏ କିଏ କହିଲେ? ଝିଣ୍ଟିକା। ମୁଁ ତାକୁ କୋରରେ ବସ, ତୁ କାଇଁ ଖଟରେ ବସ? ନାଇଁ, ମୋ ସାଙ୍ଗ ଗେଲା ହେଇନି ଇଲ, ତାଙ୍କୁ ଗେଲ କଲି ନା ସିଏ ଗେଲ।
ବାବା ପୁରା ସକାଳୁ ସେଇଠି ବସୁଛନ୍ତି।
ହଁ, ଆସିବେ ବୋଲି।
ଆସ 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 ଆସ, ଏଇଠିକି ଆସ, ମୋ କତି, ମୋ କତି ଆସିବନି?
ଆଉ ଅନେକ ଭାଇ ଆସିଥିଲେ?
ନାଇଁ, ନନୀ ଭାଇ କାଲି ପିଜୁଳି ଦେଇଛି ଆଉ କହିଲା ଘରେ ଅଛନ୍ତି, ପିଜୁଳି ଦେଇଛି, ମୋ ପାଇଁ ଚାହା ଆଣିଦେଲା, ଝାଡୁ ତା ବୋଉ ବାନ୍ଧିକିରି ଦେଇଛନ୍ତି। କାଲି ନା ପରଦିନ ଆସିବ। ଆଉ କେମିତି ଅଛ? ଆମେ ଗଲା ପରେ ତମ ଭଲ ତ? ତମ ଦିନ 3 ଦିନ 4 ଦିନ କେମିତି କଟିଲା?
ଝୁଣୁକା, ଝୁଣୁକା ମୁଠା।
ଝୁଣୁକା ମୁଠା କେମିତି ଦେଖିଲୁ? ଝୁଣୁକାଟା ଖୋଲିଦେଲୁ, ବାପା ଦେଖିବେ। ଦାଣ୍ଡ କରିବା ଭଲ ହେଇ, ମୁଁ ଆଉ ନହି ପାରୁନି। ମୁଁ କହିଲି ଆଉ
କାହିଁକି ଖୋଲୁଛୁ?
ଆଉ ମୁଁ ଦାଣ୍ଡ କରିବାକୁ ଆଣିଛି।
ଲମ୍ବା ଅଗ କଥା ହବ।
ସେ ଅଗ ହେଇ କଥା ହବ, ରବର ଗୁଡ଼ା ରଖ।
ଲମ୍ବା ଅଛି।
ତାଙ୍କ ଗଛ ଝୁଣୁକା ଦେଖ ବା, ଦେଖିଲ? ନାଇଁ, ତାକୁ ଗୋଟେ କାଟି ଦେଇକି ଆମେ କରି ଆଉ ଦାଣ୍ଡ କରିବା ପାଇଁ ଆଣିଛି।
ଆଉ
ଆଁ? ପିଜୁଳି ଦେଖିଲୁ? ବାପା ଦେଖିଲୁ, କୋବି ନେଇଯାଇଛି ତମ ପାଇଁ।
ତାକୁ
ନନିଲି ଦେଇଛି।
କାଟିଲାନି?
ନନି କାଟିକି ଦଉଛି ଖାଇ ଆଉ। ମୁଁ ଯାଇଥିଲି ତ ମୋ ବାଛ ନେଇ ପଳେଇ ଆଇଲି।
ଏଇଠି ବା ମୋ ଭୁବନେଶ୍ୱର ଛାଡ଼ି ଛୁଡ଼ି ଦେବା ନା କଣ?
ନାଇଁ।
ଆଉ
ମୋ ପାଖକୁ ସବୁ ନେଇ ଆଇଲି।
ଇଲେକ୍ସନ ବୁଥ ପାଇଁ ଆଇଛି।
କଣ?
ଭୋଟ ଗଣା ହବ।
ଭୋଟ ଗଣା ହବ ହାତରେ।
ହଁ ପିଲା, ତୋରି ଛୁଆ ଜନ୍ମ ହବ, ବାଛ ଭିତରେ ବସିବ।
ହଁ।
ହଁ ଭାଇ, ଲେ, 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 ହଁ।
ଛୁଆ ନା, ଛୁଆ ନା, ଧୀରେ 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 ସେଠୁ ହାତେ।
ବର୍ତ୍ତମାନ ଖେଞ୍ଚା ହଉଛି, ଦେଖି ସାରନ୍ତୁ, ତାପରେ ମୁଁ କହୁଛି ରେଜଲ୍ଟଟା। ଧନିଆ ଉଠିଯା, ପାଣି ପଡ଼ିବ। ଧନିଆ ଉଠିଯା। ଆଜ୍ଞା, ଘର ଆଡ଼ ନଷ୍ଟ। ଧନିଆ, ଗ୍ରିଲ୍ ଆଉଚି ଦେଲ, ଗ୍ରିଲ୍ ଆଉଚି ଦିଅ ଗୋଟେ ପଟ, ସେ ଫାଳେ ଗ୍ରିଲ୍ଟା ଆଉଚି ଦିଅ। ଯେତିକି ଅପରିଷ୍କାର ପାଣି ଛାତ ଉପରୁ ସବୁ ଆସିବ। ଏଠି ବାଲ୍ଟି ରଖିହେବନି ମାନସ, ସେମାନେ କ'ଣ କହିଲେ ପୁରା ଚତୁର୍ଦିଗ ହେଇ ପଡୁଛି। ଗୋଟେ ଜାଗାରେ ସିନା ପଡ଼ିଲେ ହୁଅନ୍ତା, ସେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡରେ ପଡୁଛି, କୋଉଠୁ ହବ? ହଁ। ଏ ଠିଆ ହେଲୁ ଟିକେ। କଣ ହେଲା? ସକ୍ସେସ୍। ପାଣି କେତେ ଅଛି ଛାତ ଉପରେ?
ଅଛି ଅଳ୍ପ।
ଅଳ୍ପ ଅଛି ନା?
କିନ୍ତୁ ଏଇଟା ନଷ୍ଟ ହେଇଯିବ, ଏଇ ଯୋଉଟା।
ଆଉ ସେଇଟା ତ ନଷ୍ଟ ହବ ଗ୍ୟାରେଣ୍ଟି। ସେଇଟା ନଷ୍ଟ, ସେଇଟା କଳା ପଡ଼ିଯିବ ପୁରା। ଏଟା କେବଳ ବାପାଙ୍କ ଖୁସିରେ କରାହେଇଛି। ବାପା ମାନେ ବିରକ୍ତି ହେଲେ ବୋଲି କରାହେଇଛି। ପାଣି ପଡ଼ୁନି, ପାଣି ପଡ଼ୁନି, ଛାତ ଉପରେ ଜାମ୍ ହେଇଗଲାଣି। ଯେତିକି ଶିଉଳି ଆସିବ ସବୁ ଖରାପ ହେଇଯିବ ଆଉ ସେ ଆଗଟା ଆଉ। ନାଳି ପୁରା ଜାମ୍। ହଁ, ଅନେଇ ଅନେଇ।
ସବୁ ଜାଗା ଖୋଲି ଦଉଛୁ କି? ସବୁ ଜାଗା କାହିଁ ଖୋଲୁଛୁ? ହଁ, ହଉ, ଖୋଲ ନହେଲେ। ଆଉ ସେ ତ ଏମିତି ଭାଗ ମାପରେ ହେଇଛି, ଉପରେ ମାଛ ଚାଷ କଲେ ହବ। ମୁଁ କେବଳ ବାହାଘର ପାଇଁ ଏଇସବୁ ସୋଲ ଗୁରା ସବୁ ଖିଲ ମାରିକି ଦେଇଥିଲି, ସୋଲ ସେ କପଡ଼ା ଏମିତି ସବୁ ଦେଇଥିଲି, କାଳେ ପାଣି ନ ପଡ଼ିବ, କାହିଁକିନା ବେଦିଟା ଏଇଠି ହେଇଥିଲା ନା। ଆଜି ତମର ସନ୍ଧ୍ୟା ନାଇଁ କି? ତମେ ନଥିଲେ ଏଇଖିଣା 3-4 ଦିନ ହବ ମୁଁ ଖାଲି ସବୁ କରୁଥିଲି। ଯେମିତି ପାରିଛି ସେମିତି କରିଛି ପୂଜା।
ହଁ, ଚଳିବ, କରିଛ ତ ଠାକୁରଙ୍କୁ ଆଉ।
ଆଉ ଫୁଲ ସଟକଟିଆ ପଡ଼େ। ମୁଁ କଣ କରେ, ତା କଣ କରେ ଜାଣିଛ? ସକାଳୁ କାଳେ ମୁଁ ଲେଟ୍ ହେଇଯିବ, ଫୁଲ ତୋଳି ପାରିବିନି ବୋଲି ରାତିରେ କଡ଼ ଛିଣ୍ଡେଇ ରଖିଦିଏ।
ହୁଁ।
କିଏ କଣ ବାଡ଼ଉଛି ବା? ଆରେ ସିମି,
ଆଜ୍ଞା।
ଯୋଉ କଣ କରୁଛ ତମେ?
ଏଇଠି ବସିଥିଲେ ନା ଝାଡୁ ହେଇନଥିଲା, ସେଥିପାଇଁ।
ବସିଛ? ହଁ, ସିମେଇ, ସିମେଇ, ସିମେଇ। ମୁହଁ ତମ ମୁହଁ କଣ ଦେଖିନାହାନ୍ତି ଭଲ? ତମେ ଇନଷ୍ଟାଗ୍ରାମରେ ମତେ ଟ୍ୟୁସନ କରୁଛ, ଲୋକ କହୁଛନ୍ତି, ତମେ ଫେରେ ମୁହଁ ନୁଚଉଛ।
କବାଟଟା ଦେନି, କବାଟଟା।
ଝରକା ଏଇଠି ଝରକା ଟାଣି ପାରୁନାହାନ୍ତି। ସିମି,
ନା ନା ନା।
ହଁ, ଲାଗିବିନି।
ନାଗିବ।
ବାବା ସନ୍ଧ୍ୟା ଦିଆହଉଛି।
ଶୋଇନୁ।
ଧୀରେ ଦେଖିକି ଯାଅ, ପାଣି ଗୁରା ହେଇଠି ପଡିଛି।
ଯଥେଷ୍ଟ କରୁଛି, ଯଥେଷ୍ଟ କାମ କରୁଛି। କହିନି।
ହୁଁ, ସିମିରନ, ସିମେଇ ତମ ନାଁ ଧନିଆ, ତମ ନାଁ ହଉଛି କେତେଟା କହିଲ? ଫାଷ୍ଟ ତମ ନାଁ ହଉଛି ଗୀତୁ, ତାପରେ ଗୀତାଞ୍ଜଳି। ଏଇଟା ହଉଛି ତମ ଦିଟା ଭଲ ନାଁ।
ନା, ତାର ଭଲ ନାଁ ଗୀତାଞ୍ଜଳି।
ନାଇଁ, ତାର ନାଁ ହଉଛି, ଦେଖ କେତେଟା ନାଁ: ଗୀତୁ, ଗୀତାଞ୍ଜଳି, ତାପରେ ବୋଉ ତାକୁ ଡାକିଲେ ଗିପିଟି, ତାପରେ ୟୁଟ୍ୟୁବରେ ନାଁ ଦିଆହେଲା ଗୁଡ଼ିଆ ରାଣୀ, ତାପରେ ଘରେ ଆମର ନାଁ ଦିଆହେଲା ମ୍ୟାରେଜ ପରେ ସିମରନ, ତାପରେ ତମେ ଡାକ ତାକୁ ଝିଟିପିଟି, ତାପରେ କେତେବେଳେ ତମେ ଝିଟିପିଟି ଡାକ, ଆଉ କେତେବେଳେ ଡାକ ଜିତୁ।
ମୁଁ ଡାକେ ନା, ମୋର ବେଶୀ ଜିତୁ।
ଜିତୁ।
ହଁ।
ତାପରେ ହଉଛି ମା ଧନିଆ। ତମର ଏଇଠି ହେଲାଣି ଆଠଟା ନାଁ। ଆଠଟା ନାଁରେ ତମେ ରାଜ କରୁଛ। ହଁ, ଆଉ ଗୋଟେ ଜିନିଷ, ତମ ଗାଁରେ ଡାକନ୍ତି ତମକୁ ବିଲେଇ।
ତାର କାଗଜପତ୍ର, କାଗଜପତ୍ର କ'ଣ?
ନାଇଁ ଶୁଣ ବାପା, ତା ଗାଁରେ ଫେରେ ଡାକନ୍ତି ତାକୁ ବିଲେଇ। ମାନେ ନଅଟା ନାଁ।
ହଁ, ବିଲେଇ ନା।
ବିଲେଇ ନା
ଏ
ଫୁଲେଇ।
ଏ ତ ବିଲେଇ କ୍ଷୀର ଖାଉନଥିଲା।
ହୁଁ, ଏବେ କ୍ଷୀର ଖାଇ, ଏ କ୍ଷୀର ଖିଆ ଚୋର ଚୋରଣୀ। ଓ, କାନ ଚାପି ହେଇଗଲା କି ଆଲୁ?
ଭଲ ସ୍ପିଡ଼, ତା ଭଉଣୀ ଭଳିଆ, ତା ଭଉଣୀ।
ଇଏ ନାନୀଙ୍କ ଭଳିଆ ଇଏ ନୁହଁ।
ହଁ।
ନା।
ନା ନା।
ନାନୀଙ୍କ ଭଳିଆ ନୁହଁ। ନାନୀ ନାନୀ ଆଉ ମାନେ ମୋ ଦେଢ଼ ଶାଶୁ ନୁହଁ। ହୁଁ, ଯେତେ ଯାହେଲେ ମୋ ସ୍ତ୍ରୀ ଆଉ।
ହେଲେ କ'ଣ?
ହଁ, ପଳେଇବ, ମୁଁ ପଳଉଛି। ବୋଉ, କଣ କରୁଛ? କଣ କରୁଛ? କହୁଛି ପାଣି କାଢୁଛ କି?
ପାଣି କାଢ଼ିବା କଥା ନା ଆଉ।
ହଁ, ସେ ଜାମ୍ ହେଇଯାଇଛି ପଛପଟେ।
ଯାଉ କାଢ଼ିବା ପାଣି।
ମାନା ଯାଇଛି ଛାତକୁ।
ହଁ, ପାଣି ଇଏ କରିସାରିଲାଣି ବା, ବାହାର କରିସାରିଲାଣି ପେଲିକି। ସେ ପାଣି ବାହାରିବାର ରିଜନଟା ମୁଁ ଏବେ କହିବା ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ଏତେ ସବୁ ଭିଡ଼ିଓ ଦେଖି ସାରିଲେଣି, ମୁଁ କାହିଁ ଏବେ ଇଣ୍ଟ୍ରୋଡକ୍ସନ୍ ଦେଉଛି? କାରଣ ଦେଖିଲେ ଫାଷ୍ଟ ଯାଇଥିଲା ଭାଇ ହେଉଛି ଛାତ ଉପରକୁ। କାହିଁକିନା ଛାତ ଉପରକୁ ଯାଇଥିଲା କ'ଣ, ପାଣି ଯେଉଁଟା ଷ୍ଟକ୍ ଥିଲା, କାହିଁକିନା ପାଣି ରହିଯାଉଛି କ'ଣ, ଆମର ଆଗରେ ଦେଖିଥିବେ ତିନିଟା ପାଇପ୍ ଥିଲା, ପାଇପ୍ ଦ୍ୱାରା ଯାଇକିରି ପାଣି ପଡ଼ୁଥିଲା। ଆମେ ଯେହେତୁ ଘରେ ରହୁନା, ସେ ପାଇପ୍ କୁଆଡ଼େ ପଳେଇଲେଣି, କିଏ ଭାଙ୍ଗି ସାରିଲେଣି, କ'ଣ ହେଲା କି ମାଙ୍କଡ଼ ଭାଙ୍ଗି ଦେଇଛନ୍ତି, ଏ ଭଗବାନ ଜାଣନ୍ତି। ତ ଆମେ ଯେବେଠୁ ରହିଲୁ, ତ ବାହାଘର ମୋର ଏବେ ହେଇ ହେବାର ଥିଲା, ତ ବେଦିଟା ସେଇଠି ସାମ୍ନାରେ ହେଇଥିଲା, ଆପଣମାନେ ଦେଖିଥିବେ ବେଦିଟା ସେଇ ସାମ୍ନାରେ ଥିଲା। ତ ବେଦିଟା ସେଠି ସାମ୍ନାରେ ଯେହେତୁ ଥିଲା, ତ ମମି ମୋତେ କହିଥିଲେ କି ଆଉ ଯେତେବେଳେ ବର୍ଷା ହେବ ପାଣି ପଡ଼ିବ, ଆଉ ବେଦିରେ ତ ତୁ ବସିଥିବୁ, ପାଣି ତୋ ଉପରେ ପଡ଼ିବ, ସେଥିପାଇଁ ସେ ହୋଲ୍ ତିନିଟା ଯାକ ତୁ କ'ଣ କର, ଯାଏ କାଗଜ ଫାଗଜ ଦେଇ କିଛି ଗୋଟେ ମାନେ ଯେଉଁ ସୋଲ ଫୋଲ ଦେଇ ବନ୍ଦ କରିଦେ, କପଡ଼ା ଫପଡ଼ା ଦେଇ। ମୁଁ ତାକୁ ବନ୍ଦ କରିଦେଇଥିଲି। ତାପରେ ପାଣି ବି ଆମର ଛାତରେ କ'ଣ କରୁଥିଲା ନା, ଷ୍ଟକ୍ ଟିକେ ଥିଲା, ମାନେ ଟିକେ ଗାତ ଟାଇପ୍ର ଥିଲା, ପାଣି ସେଇଠି ରହୁଥିଲା। ତାପରେ ବାପା ଆଜି ଚିଡ଼ିକି କହିଲେ, ଯା ସେ ତିନିଟା ଯାକ ହୋଲ୍ଟାକୁ ପୁରା କ୍ଲିଅର୍ କର। ସେଥିପାଇଁ ଆମେ କ୍ଲିଅର୍ କାହିଁ କରୁନଥିଲୁ, କାହିଁକିନା ସେ ପାଣିଟା ଯେତେବେଳେ ଶିଉଳି ପାଣିଟା ଆଗରେ ଖସୁଛି, ସେ ଆଗରେ ଯେଉଁ ତାଜାଟା ଯେଉଁଟା ବାହାରିଛି, ସେଇଟା କଳା ହେଇଯାଉଛି। ତ ସେଥିପାଇଁ ବାପା ଆଜି ଚିଡ଼ିବାରୁ ଭାଇ ଉପରକୁ ଗଲା, ଉପରକୁ ଯାଇ ତାକୁ ଆଜି କଣା କ୍ଲିଅର୍ କଲା। ଏଇ ପାଣି ଆଗରେ ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ସେଥିପାଇଁ କହିଲି ପଛରେ ଇଣ୍ଟ୍ରୋଡକ୍ସନ୍ ଦେବି, ଆଗରେ ଭିଡ଼ିଓ ଦେଖିଦିଅ। ସେଥିପାଇଁ ଭାଇ ଉପରକୁ ଯାଇଛି, ମୁଁ ତଳେ ଯାଇକି ସୁଟ୍ କରୁଥିଲି। ମୁଁ କହିଲି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ହେଉଛି ମାନେ ବାପା ଚିଡ଼ିଲା ମାନେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେବ, ନହେଲେ ହେବନି। କାହିଁକିନା ବାପା ନ କଲା ମାନେ ମୁଁ ବିପି ହାଇ ହେବ, ଟେନସନ୍ ହେବେ। ସେଥିପାଇଁ ଆଗତୁରା କରିଦେବାଟା ଆହୁରି ଭଲ। ଆଉ କ'ଣ କରିବା? ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଭଲ ଲାଗୁଛି। ଯେତେ ସାରା ଭଲ ପାଇବା ଦେବେ ସେତେ ବଢ଼ିଆ ଲାଗିବ, କାହିଁକିନା ସେତେ ଭିଡ଼ିଓ ଭଲ ଭଲ କରିବା ପାଇଁ ବି ଇଚ୍ଛା ହେବ। ଭିଡ଼ିଓ ଭଲ କ'ଣ କରିବା ପାଇଁ, ଫ୍ୟାମିଲି ବ୍ଲଗ୍ ଆପଣମାନେ ତ ଦେଖୁଛନ୍ତି, ଆମ ଘରେ ନୀତିଦିନ ଯାହା ବି ହେଉଛି, ଆମେ ସେଇ ଜିନିଷକୁ ଦେଖାଉଛୁ ଆପଣମାନଙ୍କୁ। ନା କିଛି ଆର୍ଟିଫିସିଆଲ୍ ଅଛି, ନା କିଛି ଇଏ ମାନେ ଅଲଗା କିଛି ଅଛି। ବାପା ଖାଲି କହୁଛନ୍ତି ନା ଘର ଉଛୁଳି ଯାଉଛି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବାରେ ଆମ ଭଲ ପାଇବା ବହୁତ ଭଲ ଲାଗୁଛି। ଆଉ ଆପଣ ଯେମିତି ଭଲ ପାଇବା ଦେଉଥିବେ, ଆମେ ସେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଥିବୁ। ଆଉ ସବୁବେଳେ ପାଇଁ ଘରେ ଏଇଖାଁ ତ ଜାଣିଥିବେ ସ୍ଥିତି କ'ଣ ଅଛି, କାହିଁକିନା ଭାଉଜଙ୍କର କମ୍ ସେ କମ୍ 8 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ମାସ ଖାଲି ରହିଲା। ତ ସେଥିପାଇଁ ବହୁତ ବି ଖୁସି ଲାଗୁଛି, କାହିଁକିନା ଆଉ ଗୋଟେ ମାସ ପରେ ନୂଆ ମେହମାନ ଜଣେ ଘରକୁ ଆସିବେ। ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ବି ଆସିବେ ଭଲରେ ଆସନ୍ତୁ ଆଉ ବହୁତ ଖୁସିରେ ଆସନ୍ତୁ, ଆମେ ତାକୁ welcome କରିବା। ଆଉ ଏପଟେ ମୁଁ ଇଏ କରୁଛି, ସେପଟେ ରଙ୍ଗ ରସି।